ସମସ୍ତ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ବହୁତ ବହୁତ ଅଭିନନ୍ଦନ। ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ, ଆମର ପରମ ପୂଜନୀୟ ଗୁରୁଜୀ ଗୁରୁମା, ସେ ଆଜି ଆମ ଗହଣରେ ପହଞ୍ଚନ୍ତି। ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ସେଥିପାଇଁ 1995 ମସିହା ମେଟ୍ରିକ ବ୍ୟାଚ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଆଶା ରଖିବୁ ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କ ଭବିଷ୍ୟତ ଜୀବନ ସୁଖମୟ ହେଉ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେବ, ଯାହାକି ଆଜିକାଲି ଯେ ସାମାଜିକ ଗଣମାଧ୍ୟମରେ ଆମେ କିଏ କେଉଁ ସ୍ଥାନରେ ରହୁଛନ୍ତି, ସୁଦୂର ଆମେରିକାରେ ଆମର ସାଙ୍ଗ ପଙ୍କଜ, ସେ ମଧ୍ୟ ରହୁଛି। ଆହୁରି ବୈଷ୍ଣବ ସ୍ୱାଇଁ ପ୍ରସନ୍ନପୁର, ଏମିତି ଅନେକ ଅନେକ ପିଲା ଅଛନ୍ତି। ସେମାନେ ବାହାରେ ରହି ମଧ୍ୟ ଆମକୁ ବହୁତ ମାନେ ଉତ୍ସାହିତ କରିଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବାରେ। ଯାହା ହେଉ, ଆଜି ସମସ୍ତେ ଆମେ ଏକତ୍ରିତ ହୋଇପାରିଛେ, ଏହା ବଡ଼ ଆନନ୍ଦର କଥା। ମୁଁ ସମସ୍ତ ଆମର ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜିର ଏ ବିଳମ୍ବ ହୋଇଛି, ସେଥିପାଇଁ ଆମେ ସବୁ ସାର୍ ମାନଙ୍କ ପାଖରେ ଦୁଃଖ ପ୍ରକାଶ କରୁଛୁ। ମୁଁ ପ୍ରଥମେ ଆମର ପ୍ରିୟ ଶିକ୍ଷକ, ପୂର୍ବତନ ଶିକ୍ଷକ, ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର ଆମର ସତ୍ୟାନନ୍ଦ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଏଠି ଯୋଉ 1995 ମସିହା ବ୍ୟାଚ୍ ପାଇଁ ସଂକ୍ଷେପରେ ତାଙ୍କର ଭାଷଣ ରଖିବେ। ଶ୍ରୀଯୁକ୍ତ ସତ୍ୟାନନ୍ଦ ସାର୍ ମହୋଦୟ।
ଚଲେଇ ତ ଶସ୍ତା ଆଉ।
ହ୍ୟାଲୋ, ଜୟ ଜଗନ୍ନାଥ।
କାହିଁକି କରିଦେଲା ମତେ, ମୁଁ ଫେରିଲା ବେଳେ କୁହୁଡ଼ି ଜୋର ହେଲା।
ଆଜି 1995 ମସିହାର ମୁଁ ଆଉ କ'ଣ କହିବି ଯେ ପିଲାମାନେ ଗୋଟେ ଖୁସିରେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସି ନିଜର ବାହାରେ ରହୁଛନ୍ତି ଏବଂ ଝିଅ ବା ପୁଅ ଯେକୌଣସି ହଉନା କାହିଁକି, ସେମାନେ ଆସି କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ବହୁତ ଖୁସି। କିଛି ଦିନ ତଳେ ସଂସାର କରୁଥିଲେ ତା ପାଇଁ ସମସ୍ତ ସାଙ୍ଗେ ସାଙ୍ଗେ ଅଛନ୍ତି। ମୁଁ ବିଶେଷ କିଛି କହୁନାହିଁ, କାରଣ ଅନେକ ସାଙ୍ଗମାନେ ଅଛନ୍ତି। ତେଣୁ ଏଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଭଗବାନ ପାଖରେ ମୋର ଏତିକି କାମନା। ଜୟ ଗୁରୁ।
ଧନ୍ୟବାଦ ସାର୍। ସାର୍ ସଂକ୍ଷେପରେ ହେଲେ ମଧ୍ୟ ଆମକୁ ବହୁତ କଥା କହିଲେ, ସେଥିପାଇଁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ଏହାପରେ ଆମର ପୂଜ୍ୟାସ୍ପଦ ଗୁରୁତ୍ୱ ଆମର ପ୍ରିୟ ଜଟାଧାରୀ ସେନାପତି ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ଭାଷଣ ରଖିବେ।
ମୋର ଅନେକ ଚିହ୍ନା ତାକୁ ଦେଖିଲା ପରେ ଭାବୁଛି ଇଏ ସେଇ ପିଲା। ଯଦି ମୁଁ ସମସ୍ତଙ୍କ ପିଲାଙ୍କ ସହିତ ଜଡ଼ିତ ନୁହେଁ, କିଛି ପିଲାଙ୍କ ପାଖେ ଜଡ଼ିତ ଏବଂ ସେଇ ଅନୁଷ୍ଠାନର ଶିକ୍ଷକତା କରୁଥିବାରୁ ସେମାନେ ମୋତେ ଆଜି ଅନୁଷ୍ଠାନକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି। ମୁଁ ଅଧିକ କିଛି କହିବିନି। ଆମର ପ୍ରାଜ୍ଞ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆପଣଙ୍କୁ କଥା କହିବେ। ଯେହେତୁ ରାଷ୍ଟ୍ର ପାଇଁ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଖାଲି ଆମେ ଭୋଜିଭାତ କଲେ କାମ୍ୟ ଆଉ ଧ୍ୟେୟ ହଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ କଲ୍ୟାଣୀ ବେହେରା।
ଆଉ ଟିକେ ମଝାମଝି ଯାଅ, ମଝାମଝି ମଝାମଝି।
ଆମର ଏଇ ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟରେ ସେ ଛାତ୍ର ଥିଲେ, ବର୍ତ୍ତମାନ ଏଇ ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ ଆଉ କେହି ନୁହନ୍ତି, ଆମର ପ୍ରମୋଦ କୁମାର ପୃଷ୍ଟି, ପ୍ରମୋଦ କୁମାର ପୃଷ୍ଟି ସାର୍। ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
1995 ବର୍ଷ ମାଟ୍ରିକ ବ୍ୟାଚର ସଭାରେ ବସିଥିବା ସମସ୍ତ ଗୁରୁଜୀମାନଙ୍କୁ ମୋର ପ୍ରଣାମ। ଯିଏକି ଦାତା ଆମର ପ୍ରିୟ ଜଟ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ମୋର ସାନ ଭାଇମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ନବବର୍ଷର ମଧ୍ୟ ଅଭିନନ୍ଦନ ଏବଂ ଏଠି ଥିବା ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସ୍ନେହ। ମୁଁ ଆପଣମାନଙ୍କୁ ଅଧିକ କ'ଣ କହିବି? ମୁଁ ଏଇ ବିଦ୍ୟାଳୟର 1992 ମସିହାର ଛାତ୍ର ଥିଲି। ଆମକୁ ଆଜି ଏତେ ଗର୍ବ ଲାଗୁଛି, ଯେହେତୁ ଏ ବର୍ଷ ହାରାହାରି 15-16ଟି ବ୍ୟାଚ୍ ପିଲା ଏଠି ସେମାନଙ୍କର ଗେଟ୍ ଟୁଗେଦର ବା ବନ୍ଧୁ ମିଳନ କରିଛନ୍ତି। ଯାହା ହଉ, ଆପଣମାନଙ୍କ ବ୍ୟାଚ୍କୁ ଅଶେଷ ଧନ୍ୟବାଦ ଦେବି, ଯେହେତୁ ଆପଣଙ୍କ ବ୍ୟାଚର ସ୍ମୃତି ଗୋଟିଏ ନିଆରା। ଯେହେତୁ ଆପଣ ଗୋଟେ ଗଜାନନ ଏବଂ ଯିଏକି ବିଘ୍ନନାଶକର ଗୋଟେ ପ୍ରତିମୂର୍ତ୍ତି ବିଦ୍ୟାଳୟ ପାଇଁ ଦେଇଛନ୍ତି ଏବଂ 95 ମସିହା ପିଲା, ଯିଏକି ସବୁଦିନ ପାଇଁ ଆମର ସ୍ମରଣୀୟ ହେଇକି ରହିବ। ଅନେକ ଗେଟ୍ ଟୁଗେଦର ଏଠି ମଧ୍ୟ ଗଲାଣି ଏ ବର୍ଷ। ତେଣୁ ଆପଣମାନଙ୍କୁ ସେଥିପାଇଁ ମୋ ତରଫରୁ ଆଉ ଥରେ ଅଭିନନ୍ଦନ। ମୁଁ ବିଶେଷ କ'ଣ କହିବି, ଏଇ ବିଦ୍ୟାଳୟର ମୁଁ ଜଣେ ମଧ୍ୟ ଛାତ୍ର ଥିଲି। ପ୍ରତିବର୍ଷ ମଧ୍ୟ ଯେତେବେଳେ ଏ ବିଦ୍ୟାଳୟରୁ ଆମେ ବିଦାୟ ନେଉ, ସେତେବେଳକୁ ଆମକୁ ଦୁଃଖ ଲାଗେ ବହୁତ। କିନ୍ତୁ ଆଜି ସେ ଆମେ ଗର୍ବ ଅନୁଭବ କରୁଛୁ ଯେ ସେ ଯୋଉ ଫେୟାରୱେଲଟି ଆମ ପାଇଁ ଥାଏ, ତାହା ମଧ୍ୟ ଆଜି ଆମର ଗର୍ବିତ, ଯାହାକି 1995 ମସିହାର ପିଲା ଏଠି ପଢି ରଖି ଦିଗ୍ଦର୍ଶନ ଦେଇଛନ୍ତି, ଯାହା ସମସ୍ତେ ଅନେକ ସୁଦୂରରୁ ମଧ୍ୟ ଏଠି ଆସି ଉପସ୍ଥିତ ହେଇଛନ୍ତି। ଆମ ବିଦ୍ୟାଳୟ ପାଇଁ ବିଶେଷ କରି ମଧ୍ୟ ଗର୍ବ କରୁଛନ୍ତି ଯେ ପଙ୍କଜ ବାବୁ, ଯିଏକି ସୁଦୂର ଭାରତ ବର୍ଷ ବାହାରେ ରହିଲେ ମଧ୍ୟ ସୁଚାରୁ ଭାବରେ କାର୍ଯ୍ୟଟି ମଧ୍ୟ ସମ୍ପାଦନ କରିଛନ୍ତି। ଆଉ ମଧ୍ୟ ଅତି ଜଣାଶୁଣା ଯେ ଅଭୟ ବାବୁ, ସେ ମଧ୍ୟ ଆମ ବିଦ୍ୟାଳୟ ମ୍ୟାନେଜିଂ କମିଟିର ଜଣେ ସଦସ୍ୟ ଭାବରେ ମଧ୍ୟ ଅଛନ୍ତି। ତେଣୁ ଏ ବିଦ୍ୟାଳୟକୁ କିପରି ଭାବରେ ଆଗକୁ ନିଆଯିବ, କିପରି ଭାବରେ ଏ ଆମର ଅନୁଷ୍ଠାନଟି ଜଗତସିଂହପୁର ଜିଲ୍ଲାରେ ଗୋଟେ ମୁଖ୍ୟସ୍ରୋତ ଅନୁଷ୍ଠାନରେ ସାମିଲ ହେବ, ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ପ୍ରୟାସ ରହିଛନ୍ତି। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏଇଟା ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ବିଦ୍ୟାଳୟର ଛାତ୍ର ଥିଲେ, ବର୍ତ୍ତମାନ ପ୍ରଧାନ ଶିକ୍ଷକ। ଏହା ପରେ ଆମର ପ୍ରିୟ ଜଟାଧାରୀ ଦାସ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ। ଏହାକୁ ଯଥେଷ୍ଟ ସଂକ୍ଷେପରେ ରଖିବାକୁ ଅନୁରୋଧ, ସମୟ ଆମର ବହୁତ ଅଭାବ ରହୁଛି। ଜଟାଧାରୀ ଦାସ ସାର୍।
ଆଜି ଗୋଟେ ଭଲ ଦିନ ଯେ 1995 ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ତଥା ଆମର ଯେଉଁ ବନ୍ଧୁମାନେ କିମ୍ବା ଆମ ସାର୍ମାନେ ସବୁ ସ୍କୁଲରେ ଚାକିରି କରିଥିଲେ, ତେଣୁ ସେମାନଙ୍କର ଉପସ୍ଥିତି ଆଜି ଭାରି ଭଲ ଲାଗୁଛି। କିନ୍ତୁ ଏ ବନ୍ଧୁ ମିଳନ ଏକ ନିଆରା ପରମ୍ପରା, ଯାହାକୁ ବନ୍ଧୁ ମିଳନ ଆଗରୁ
ଅନେକ ଛାତ୍ରଛାତ୍ରୀ ମଧ୍ୟ କରୁଥିଲେ, ଇଏ ମଧ୍ୟ କରୁଛନ୍ତି। ଯାହା ହଉ, ଏଇଟା ଭଲ ପରମ୍ପରା। ଆଉ ବା ମୁଁ କ'ଣ କହିବି, ଦେହ ମୋର ଟିକେ ଅସୁସ୍ଥ, ତେଣୁ ଆଉ ବିଶେଷ କିଛି ନ କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
ଏବଂ ବସନ୍ତ ମଞ୍ଜରୀ ବେହେରାଙ୍କୁ ଅନୁରୋଧ କରିବି, ଅମର ସାସମଲ ଏବଂ ବସନ୍ତ ମଞ୍ଜରୀ ବେହେରା। ଏହା ପରେ ପରେ ଆମର ପୂଜନୀୟ, ଯିଏକି ଆମର ଗୋଟେ ଛୋଟିଆ ଜୋକ୍ କହୁଛି। ଆମର ଯେତେବେଳେ ସୋସିଆଲ ମିଡ଼ିଆରେ ଆମର ମିଟିଂ ହେଉଥିଲା, ଆମ ଭିତରେ କହିଲେ ସଭ୍ୟତା ପ୍ରଥମେ କୋଉଠୁ ଆରମ୍ଭ ହେଇଛି? ଆମର ବସୁ କହିଲା ସଭ୍ୟତା ମୋ ବାପାଙ୍କ ଠାରୁ ଆରମ୍ଭ ହେଇଛି। ଯିଏକି କଣ ମୁଁ ବୁଝିପାରିଲିନି, ମନେ ପଡ଼ିଲା। ହଁ, ସିନ୍ଧୁ ସଭ୍ୟତା, ମେସୋପୋଟାମିଆ ସଭ୍ୟତା ଆମେ ଯୋଉ ପଢିଥିଲେ। ହଉ, ଜଷ୍ଟ ଛୋଟିଆ ଜୋକଟା ଥିଲା। ଏହାପରେ ଆମର ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ସିନ୍ଧୁଚରଣ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ କରିବେ। ମୁଁ ଆମର ପ୍ରିୟ ପରମାନନ୍ଦ ଓଝା ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଆସନ ଗ୍ରହଣ କରିବେ। ପରମାନନ୍ଦ ଓଝା ମହୋଦୟ।
ଜଗନ୍ନାଥ। ଆଉ ଆଜି ମୁଁ ଭାରି ଖୁସି ଯେ 1995 ମସିହାର ଛାତ୍ରଛାତ୍ରୀମାନେ ଆଜି ଏଠି ଏଇ ସମ୍ବର୍ଦ୍ଧନା ସଭାରେ, ବନ୍ଧୁ ମିଳନ ସଭାରେ ଉପସ୍ଥିତ ହୋଇଛନ୍ତି। ମୁଁ ଭାରି ଖୁସି। ଆଉ ମୁଁ ଗୋଟିଏ ଉପଦେଶ ଦେଉଛି ସମସ୍ତ ପିଲାମାନଙ୍କୁ ଯେ ଜୀବନରେ ସବୁବେଳେ ନିର୍ଭୀକ ହୁଅ ଏବଂ ନିର୍ଭୁଲ କର। ନିର୍ଭୁଲ କଲେ ନିର୍ଭୀକ ହେଇପାରିବ। ଆଉ ଜୀବନରେ ଥରେ ଯଦି ଭୁଲ କଲ, ସେ ବାଟଟା ତମକୁ ସବୁବେଳେ ଗୋଟେ ଅନ୍ଧକାରମୟ ବାଟରେ ପରିଣତ ହେଇଯିବ। ତମେ ଆଗକୁ ମାଡ଼ି ଚାଲିପାରିବ ନାହିଁ। ତେଣୁ ଆଜି ମୁଁ କହୁଛି ଭୀମ ଭୋଇଙ୍କର ଗୋଟିଏ ପଦ ଚିନ୍ତାମଣିରୁ, ପ୍ରାଣୀର ଆଗତ ଦୁଃଖ ପରିଣତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆଜି ସବୁ ପିଲାମାନେ ପ୍ରାୟ 45 ବର୍ଷରୁ ଏବଭ ଅଛନ୍ତି। ଆଉ ତାଙ୍କର ଭବିଷ୍ୟତ ଜୀବନ ଯେତିକି ରହିଲା, ସେ ସବୁବେଳେ ନିର୍ଭୀକତାର ସହିତ କାମ କରନ୍ତୁ ଆଉ ନିର୍ଭୁଲ ସବୁବେଳେ କରନ୍ତୁ। ଆଉ ସମସ୍ତଙ୍କୁ ମୋର ଆଶୀର୍ବାଦ, ସେମାନଙ୍କର ଭବିଷ୍ୟତ ଜୀବନ ପ୍ରସ୍ଫୁଟିତ ହଉ, ଫଳପ୍ରଦ ହଉ, ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ଚିନ୍ତା କରି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଅନୁରୋଧ କରିବି ସୁକାନ୍ତ ବେହେରା ଏବଂ ସରୋଜିନୀ ଓଝା। ସୁକାନ୍ତ ବେହେରା, ସରୋଜିନୀ ଓଝା ସାର୍ଙ୍କୁ ସମ୍ବୋଧନ କରିବେ।
ସେଟା ଫୋପାଡ଼ି ଦେବେ, ଚକଟି ଦେବେ, ଚକଟି ଦେବେ। ଫଟୋ ଫଟୋ ଫଟୋ, ସ୍ନାପ ସ୍ନାପ। ଗଲା ଗଲା ଗଲା, ସାଇଡ୍ ହେଇଗଲା, ସାଇଡ୍ ହେଇଗଲା। ଏପଟୁ ଆସ ଭାରି। ହଁ।
ଏହା ପରେ ପରେ ଆମର ପ୍ରିୟ ପରମାନନ୍ଦ ଓଝା ମହାଶୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ଗଜାନନଙ୍କୁ ସର୍ବପ୍ରଥମେ ଆମେ ସମସ୍ତେ ପ୍ରଣତି ଜଣାଇବା, ଭୂମିଷ୍ଠ ପ୍ରଣାମ ମଧ୍ୟ କରିବା। ଆଜି ବାବା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟର 95 ମସିହାର ଛାତ୍ରମାନଙ୍କର ମିଳନର ଉତ୍ସବ। ଏହି ମିଳନର ଉତ୍ସବ ଆଜି ଛାତ୍ରମାନଙ୍କର ସଦିଚ୍ଛା, ସ୍ନେହ, ପ୍ରୀତିକୁ ଆଶ୍ରୟ କରି ଉକ୍ତ ମିଳନ ଉତ୍ସବ ସମାରୋହରେ ପାଳନ କରାଯାଉଛି। ମାତା ଜଠରୁ ଯେପରି ସନ୍ତାନମାନଙ୍କର ସୃଷ୍ଟି ହୋଇଥାଏ, ସେହିପରି ଭାବରେ ବିଦ୍ୟାଳୟରୁ ଯାଇଥିବା ଛାତ୍ର।